ଶାଢ଼ୀରେ ଆମ ଗୋଲୁର ଖେଳର ଗୋଟେ ପିସ୍ ଲାଗିଥିଲା।
ତାହେଲେ ଚାଲ ଚାଲ, ତାକୁ ଧରିବା। ମୋ ପୁଅକୁ ସେ କୋଉଠି ରଖିଛନ୍ତି ତାକୁ ପଚାରିବା। ଚାଲ, ମୁଁ ତାକୁ କହିବି, ସେ ମୋ ପୁଅକୁ ମୋତେ ଫେରେଇ ଦେବେ। ଚାଲ ଆରାଧ୍ୟା, ଚାଲ।
ନାଇଁ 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 ଅପା, ଟିକେ ଧୈର୍ଯ୍ୟ ଧର। ଆମେ ଏମିତି ଡାଇରେକ୍ଟ ଯାଇ କାହାକୁ ପଚାରି ପାରିବାନି, ନହେଲେ ସେ ଗୋଲୁର କିଛି ବି କ୍ଷତି କରିଦେଇପାରନ୍ତି, ଆମ ଉପରେ ବି ଆଟାକ୍ କରିପାରନ୍ତି। ଅପା, ନିଜକୁ ଟିକେ ସମ୍ଭାଳ, ସବୁ କିଛି ଭାବିଚିନ୍ତି କରିବାକୁ ପଡ଼ିବ। ଆମର ଏବେ ଫାର୍ଷ୍ଟ କାମ, ଆମେ ସେ ଲେଡି କବଳରୁ ଗୋଲୁକୁ କେମିତି ବଞ୍ଚେଇବା।
ସେ ସ୍ତ୍ରୀ ଲୋକ କୋଉ ଆଡୁ ଆସିଥିଲା? ଚାଲ ଚାଲ ଆରାଧ୍ୟା, ଚାଲ, ସେପଟେ ଯିବା, ଚାଲ ପ୍ଲିଜ, ଚାଲ ଚାଲ।
ପାଗଳ ହେଇଗଲାଣି ନା କଣ? ମୁଣ୍ଡ କାମ କରୁନି?
ମୋର ନୁହଁ, ତମର ମୁଣ୍ଡ ଖରାପ ହେଇଯାଇଛି। ତମେ ଏମିତି ବାରମ୍ବାର ଉଭାନ କୁଆଡ଼େ ହେଇଯାଉଛ? ହଁ, କିଛି କହୁନ, କିଛି ଜଣଉନ, ହଠାତ୍ ଏମିତି ଛୁମନ୍ତର, ଏମିତି କିଏ କରେ? ହଁ, ତମେ ଜାଣିଛ ଡାନ୍ସ କଲାବେଳେ ମୁଁ ତମକୁ କେତେ ମିସ୍ କରୁଥିଲି?
ସତରେ?
Any doubt?
ମୁଁ ଶିବାଂଶକୁ ରୋହିଣୀ ଅପା ଆଉ ଗୋଲୁ ବିଷୟରେ କେମିତି କହିବି? ଇଏ ଜାଣିଲେ ତ ବହୁତ ଟେନସନ୍ ହେଇପଡ଼ିବେ। ନା ନା, ମୁଁ ୟାଙ୍କୁ କିଛି ବି ଜଣେଇବିନି। ଅପା ତ ଗୋଲୁକୁ ଖୋଜିବା ପାଇଁ ଚାଲିଗଲେ, ମୋତେ ବି ତାଙ୍କ ସହ ଯିବାକୁ ପଡ଼ିବ। ହେଲେ କେମିତି କ'ଣ କରିବି?
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।